କୃଷକମାନଙ୍କ ବିବିଧ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଭାରତୀୟ ଜନତା ପାର୍ଟି। ମଣ୍ଡି ଖୋଲି ନଥିବା ସ୍ଥାନରେ ତୁରନ୍ତ ମଣ୍ଡି ଖୋଲିବା, ଶୃଙ୍ଖଳିତ ଭାବରେ ଚାଷୀମାନଙ୍କର ଧାନ କିଣିବା ବ୍ୟବସ୍ଥା କରାଯିବା, କୃଷକ ପଞ୍ଜୀକରଣ ଆଦି ଦାବି ରଖି ଏକ 10 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଧାନ କ୍ରୟରେ ସରକାର ଉତ୍ପାଦିତ ଧାନ ଠିକ୍ ଢଙ୍ଗରେ କ୍ରୟ କରୁନଥିବା କାରଣରୁ ଚାଷୀମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କୁ ଭେଟି କୃଷକମାନଙ୍କ ଦାବି ଉପସ୍ଥାପନ କରିବା ସହ 10 ଦଫା ବିଶିଷ୍ଟ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ପୂର୍ବତନ ଦଶରଥପୁର ବ୍ଲକ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମଲ, ମଣ୍ଡଳ ସଭାପତି ମନ୍ମଥ ବରାଳ, ସୁରେଶ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ସୁଦୀପ୍ତ କୁମାର ପଣ୍ଡା, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ। ରାଜ୍ୟ ସରକାରଙ୍କର ଯେଉଁ ଚାଷୀ ମାରଣ ନୀତି ଅଛି, ରାଜ୍ୟ ସରକାର କୃଷକମାନଙ୍କୁ ଯେଉଁ ବୈମାତୃକ ମନୋଭାବ ନେଇଛନ୍ତି, ମଣ୍ଡି ଠିକ୍ ସମୟରେ ଖୋଲୁନାହାନ୍ତି, ମଣ୍ଡିରେ ବିଭିନ୍ନ ପ୍ରକାର ଅନିୟମିତତା ଦେଖିବାକୁ ମିଳୁଛି, କଟନୀ ଛଟନୀ ହେଉଛି, ସୂତା ସୁତୁଲି ନା ବସ୍ତା ସୁତୁଲିର ପଇସା ଚାଷୀମାନଙ୍କୁ ଭରିବାକୁ ପଡ଼ୁଛି। ବ୍ୟାପକ ଅବ୍ୟବସ୍ଥା, ମଣ୍ଡିରେ ନା ପାଲ ଅଛି ନା ପାଣିର ବ୍ୟବସ୍ଥା ଅଛି। ଦିନ ଦିନ ଧରିକି ଧାନ ପଡ଼ି ରହୁଛି। ଆଜି ସୁଦ୍ଧା 80-90% ଧାନ କଟା ସରିଥିଲେ ମଧ୍ୟ ମଣ୍ଡି ଖୋଲି ନାହିଁ। ଚାଷୀମାନେ ଅଭାବୀ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଏ ସମସ୍ତ କଥାକୁ ନେଇକି ରାଜ୍ୟ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ, ତା ବିରୁଦ୍ଧରେ ଆମେ ମାନ୍ୟବର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଚାହୁଁଛୁ। ଯଥାଶୀଘ୍ର ଏଠି ମଣ୍ଡି ଖୋଲୁ, ଚାଷୀମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। କେନ୍ଦ୍ର ସରକାର ଯେତେବେଳେ ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିକି ଭାରତବର୍ଷର ଚାଷୀକୁ ଯଶସ୍ୱୀ କରିବା ପାଇଁ ଚାହୁଁଥିଲା ବେଳେ ଓଡ଼ିଶାର ବିଜୁ ଜନତା ଦଳ ଚାଷୀମାନଙ୍କୁ ଲୁଟୁଛି, ବସ୍ତା ସୁତୁଲି ନାଁରେ ପଇସା ନେଉଛି, ଅଥଚ ଚାଷୀମାନଙ୍କୁ ଭରଣା କରିବାକୁ ପଡ଼ୁଛି। ବ୍ୟାପକ ଅନିୟମିତତା ବିରୁଦ୍ଧରେ ଆମେ ଦାବିପତ୍ର ଦେବା। ଜନତା ଦଳ ଚାଷୀମାନଙ୍କୁ ଲୁଟିବାର ବ୍ୟବସ୍ଥାରେ ସବୁବେଳେ ଅଛି। ଆଜି ମଧ୍ୟ ଆମେ ଚେତେଇ ଦେବାକୁ ଚାହୁଁଛୁ, ଯେତେବେଳେ ରାଜ୍ୟ ସରକାର ଏ କଥାକୁ ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦୁର୍ବାର ଆନ୍ଦୋଳନ ଠିଆ କରିବ।
Bureau report, MBTV.